ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଛନ୍ତି ପୋଲିସ କମିଶନର। ସଞ୍ଜୀବ ପଣ୍ଡାଙ୍କ ସ୍ଥାନରେ ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି ପୋଲିସ କମିଶନର। ଆଉ ସେପଟେ ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଟ୍ରେନି ଏବଂ ବିପିଏସ୍ପିଏ ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନରେ ଆରପି କୋଚେ ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ସୌମେନ୍ଦ୍ର ପ୍ରିୟଦର୍ଶୀ ହୋଇଛନ୍ତି ଏଡିଜି ଆଧୁନିକୀକରଣ। ଏକେ ରାୟ ହୋଇଛନ୍ତି ଜେଲ୍ ବିଭାଗ ଡିଜି। ଆଉ ଅରୁଣ ବୋଥ୍ରାଙ୍କ ସ୍ଥାନରେ ବିନତୋଷ ମିଶ୍ର ହୋଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଅରୁଣ ବୋଥ୍ରାଙ୍କୁ ରେଳବାଇ ଏବଂ ଉପକୂଳ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ରାଧାକୃଷ୍ଣ ଶର୍ମା ହୋଇଛନ୍ତି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଏବଂ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଥିବା ସନ୍ତୋଷ ବାଲା ହୋଇଛନ୍ତି ଏସ୍ସିଆର୍ବି ଏବଂ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ସେପଟେ ଅନୁପ ସାହୁଙ୍କୁ ଆଇଜିପି ଟ୍ରେନି ବିପିଏସ୍ପିଏ ଦାୟିତ୍ୱ ଦିଆଯାଇଛି। ଜୟନାରାୟଣ ପଙ୍କଜ ଆଇଜିପି ଅପରେସନ ହୋଇଛନ୍ତି ଏବଂ ଦୀପକ କୁମାରଙ୍କୁ ହୋମଗାର୍ଡ ଏବଂ ଅଗ୍ନିଶମ ଆଇଜି ଭାବରେ ବଦଳି କରାଯାଇଛି। ସେହିଭଳି ସଞ୍ଜୟ କୁମାର କୌଶଲଙ୍କୁ ଭିଜିଲାନ୍ସ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ଏସ୍ ସାଇନିଙ୍କୁ ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ଦୟାଲ ଗଙ୍ଗୱାର ପୋଲିସ ମୁଖ୍ୟାଳୟର ଏଡିଜି ଭାବରେ ବଦଳି ହୋଇଛନ୍ତି। ଆଉ ସାର୍ଥକ ଷଡ଼ଙ୍ଗୀଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ନୀତିଶେଖର ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହୋଇଛନ୍ତି। ସେହିଭଳି ଡିଆଇଜି କ୍ରାଇମବ୍ରାଞ୍ଚ ପ୍ରକାଶ ଆର୍ ହୋଇଛନ୍ତି। ଆଉ ସତ୍ୟଜିତ ନାୟକ ପୂର୍ବାଞ୍ଚଳର ଡିଆଇଜି ଭାବରେ କାର୍ଯ୍ୟ କରିବେ। ଅଖିଳେଶ୍ୱର ସିଂ ଡିଆଇଜି ଅପରେସନ ଦାୟିତ୍ୱ ନେଇଛନ୍ତି। ଆଉ ବ୍ରିଜେଶ କୁମାର ରାୟ ହୋଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ସେହିଭଳି ଚରଣ ସିଂ ମୀନାଙ୍କୁ କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ପାରୁଲ ଗୁପ୍ତାଙ୍କୁ ଡିଆଇଜି କମ୍ପ୍ୟୁଟର ଦାୟିତ୍ୱ ଦିଆଯାଇଛି। ସେପଟେ ଟ୍ୱିନ୍ ସିଟି ଡିସିପି ମଧ୍ୟ ବଦଳିଛନ୍ତି। ପିନାକ ମିଶ୍ର ହୋଇଛନ୍ତି ଭୁବନେଶ୍ୱର ଡିସିପି। ଆଉ ଭୁବନେଶ୍ୱର ଡିସିପି ଥିବା ପ୍ରତୀକ ସିଂ ହୋଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଜଗମୋହନ ମୀନାଙ୍କୁ କଟକ ଡିସିପି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଅନୁପମା ଜେମ୍ସ ଭିଜିଲାନ୍ସ ଏସ୍ପି ଭାବରେ ଦାୟିତ୍ୱ ନେବେ। ସନ୍ଦୀପ ସମ୍ପଦକୁ ଭଦ୍ରକ ଏସ୍ପି, ସାଗରିକା ନାଥ ଖୋର୍ଦ୍ଧା SP, Rahul Jain Angul SP, Vineet Agarwal Puri SP, Shravana Vivek Brahmapur SP, Barun Guntupali Mayurbhanj SP, Swati S କୁମାରଙ୍କୁ ରାୟଗଡ଼ା ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏସ୍ ସୁଶ୍ରୀ ନୟାଗଡ଼ର ଏସ୍ପି ଭାବରେ ଦାୟିତ୍ୱ ନେବେ। ନୀତିଶ ୱାଢ଼ୱାନୀ ରାଉରକେଲାର ଏସ୍ପି ଭାବରେ କାର୍ଯ୍ୟ କରିବେ। ରାଜପ୍ରସାଦକୁ ବାଲେଶ୍ୱର ଏସ୍ପି, ଏନ୍ ଦେବରକୋଣ୍ଡାଙ୍କୁ ବୌଦ୍ଧ ଏସ୍ପି, ଶୁଭେନ୍ଦୁ ପାତ୍ର ଗଞ୍ଜାମ ଏସ୍ପି, ଅଭିନବ ସୋନକର ଢେଙ୍କାନାଳ ଏସ୍ପି ଭାବରେ ଦାୟିତ୍ୱ ନେବେ। ଆଉ ରୋହିତ ବର୍ମା ହୋଇଛନ୍ତି କୋରାପୁଟର ଏସ୍ପି। ୟଶପ୍ରତାପ ଶ୍ରୀମାଲ ଯାଜପୁରର ଏସ୍ପି ଭାବରେ ଦାୟିତ୍ୱ ନେବେ। ହରିଶ ବିଶି କନ୍ଧମାଳ, ଅନିଲ ମିଶ୍ର ଦେବଗଡ଼, ରାମପ୍ରସାଦ ସାହୁ ସୁବର୍ଣ୍ଣପୁର, ଭବାନୀ ଶଙ୍କର ଉଦ୍ଗାତା ଜଗତସିଂହପୁର, ମିହିର ପଣ୍ଡା ନବରଙ୍ଗପୁର ଏସ୍ପି, ଯତୀନ୍ଦ୍ର ପଣ୍ଡା ଗଜପତି ଏସ୍ପି ଏବଂ ଏଲ୍ ଦିବ୍ୟା ଭି ହୋଇଛନ୍ତି ଭିଜିଲାନ୍ସ ଏସ୍ପି। ପୋଲିସ କମିଶନର ବଦଳିଲେ। ଗୁଇନ୍ଦା ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ପୋଲିସ ସ୍ତରରେ ଏମିତି ବଡ଼ ଧରଣର ବଦଳି କାହିଁକି ହେଲା? କ'ଣ ରହିଛି ଏହା ପଛର କାରଣ? କାହିଁକି ଉପରୁ ତଳ ସବୁ ଓଲଟ ପାଲଟ କରାଗଲା? ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବଡ଼ ବଦଳି ପଛରେ ମୁଖ୍ୟତଃ ଛଅଟି କାରଣକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ବିଶେଷ କରି ଭୁବନେଶ୍ୱର ଭରତପୁର ଥାନାରେ ଯେଉଁ ଘଟଣା ଘଟିଲା, ତାହା ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କଲା। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ଏହାକୁ ନେଇ ଚର୍ଚ୍ଚା ହେଲା। ତାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ପୋଲିସ ମେଳି କରିବାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା। ପୋଲିସର ବ୍ୟବହାର ଏବଂ କାର୍ଯ୍ୟକଳାପକୁ ନେଇ ସରକାର ଅସନ୍ତୋଷ ବ୍ୟକ୍ତ କରିବା ଆରମ୍ଭ କଲେ। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ନୂଆ ସରକାରରେ ପୋଲିସ ବ୍ୟବସ୍ଥାକୁ କୋଟରି ଜାବୁଡ଼ି ଧରିବା, ଏମିତି ଅନେକ ପ୍ରସଙ୍ଗ ପୋଲିସର ଆମୂଳଚୂଳ ପରିବର୍ତ୍ତନ ପାଇଁ ଆବଶ୍ୟକତା ଥିବା ଚର୍ଚ୍ଚା ହେଉଛି। ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି ଏବଂ ଏଭଳି ଏକ ସମୟ ଯେଉଁଠି ଆଗାମୀ ସମୟରେ ପୂଜା ରହୁଛି ବା ପାର୍ବଣ ଋତୁ ଆରମ୍ଭ ହେଉଛି ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଅନେକ ମାତ୍ରାରେ ଚ୍ୟାଲେଞ୍ଜ ରହିବ। ତେବେ ଏହି ପରିବର୍ତ୍ତନର ଆବଶ୍ୟକତା କ'ଣ ଥିଲା, କେଉଁ କେଉଁ ଦିଗ ଉପରେ ସରକାର ବିଚାର କରି ଏଭଳି ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଏ ତମାମ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ସାମଲ ଆମ କରେସପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଆଉ ଦୀପକ, ପରିବର୍ତ୍ତନ ତ ହୁଏ, କିନ୍ତୁ ଏଭଳି ଏକ ବଡ଼ ପରିବର୍ତ୍ତନ କ'ଣ ସବୁ ସୂଚନା ଦେଉଛି ବା ଏ ପରିବର୍ତ୍ତନ ହେବାର ଆବଶ୍ୟକତା କ'ଣ ଥିଲା? ସରକାର କେଉଁ ସବୁ ଦିଗ ଉପରେ ବିଚାର କରି ଏଭଳି ଏକ ବଡ଼ ପରିବର୍ତ୍ତନ କରିଛନ୍ତି?
ନିହାତି ଭାବରେ ବିଭୁ, ଆମେ ଯଦି ଗତକାଲିର ଆଇପିଏସ୍ ସ୍ତରର ଅଦଳ ବଦଳ କଥା ଚିନ୍ତା କରିବା, ତେଣୁ ବରିଷ୍ଠଠୁ କନିଷ୍ଠ ପର୍ଯ୍ୟନ୍ତ ପୁରା ଆଇପିଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଓଡ଼ିଶା ପୋଲିସର ଗୋଟିଏ ନୂଆ ଟିମ୍ ଗଠନ କରାଯାଇଛି। ଏଡିଜି ଲେବୁଲ ଠାରୁ ଆରମ୍ଭ କରି ଏସ୍ପି ଲେବୁଲ ପର୍ଯ୍ୟନ୍ତ ସବୁ କିଛିରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ତେବେ ୟା ପଛର କାରଣ କ'ଣ? କାହିଁକି ରାଜ୍ୟ ସରକାର ଏଭଳି ଗୋଟିଏ ବଡ଼ ଧରଣର ପରିବର୍ତ୍ତନ କଲେ, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଲାଗି ରହିଛି। ପ୍ରକୃତରେ ଏ ଅଦଳ ବଦଳ ପଛର କାରଣ କ'ଣ ରହିଛି? ଆମେ ଦେଖିଛେ ଅଦଳ ବଦଳ ହୁଏ, କିନ୍ତୁ ଏତେ ପରିମାଣରେ କିମ୍ବା ବରିଷ୍ଠଠୁ ପୁରା କନିଷ୍ଠ ପର୍ଯ୍ୟନ୍ତ ପୁରା ବଡ଼ ଧରଣର ଅଦଳ ବଦଳ ହେବା ପଛର କିଛି କାରଣ ରହିଛି, ଯେଉଁ କାରଣକୁ ଆମେ ଦର୍ଶକମାନଙ୍କୁ କହିବା ଯେ ଯେତେବେଳେ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା ବଦଳିଛନ୍ତି, ତାଙ୍କ ସହିତ ଡିସିପି ଭୁବନେଶ୍ୱର ମଧ୍ୟ ଚେଞ୍ଜ ହୋଇଛନ୍ତି। ୟା ପଛର କାରଣ ହେଉଛି ଭରତପୁର କେସ୍। ଆପଣ ଜାଣିଥିବେ, ଗତ 14 ତାରିଖ ରାତିରେ ଆର୍ମି ପୋଲିସ ବିବାଦ ହୋଇଥିଲା, ଯେଉଁଥିରେ ପୁରା ଡିପାର୍ଟମେଣ୍ଟକୁ ବଦନାମ କରାଯାଇଥିଲା। ଅର୍ଥାତ୍ ଥାନା ଭିତରେ, ଥାନା ପରିସରରେ ମେଜର ତାଙ୍କ ବାନ୍ଧବୀକୁ ମାଡ଼ ମାରିବା, ଆକ୍ରମଣ କରିବା ଏବଂ ତାଙ୍କ ବାନ୍ଧବୀକୁ ଯୌନ ନିର୍ଯାତନା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ପୁରା ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ପ୍ରକୃତରେ ପୋଲିସ ଥାନା ଭିତରେ କିଭଳି ଭାବରେ ଯେଉଁମାନେ ଅଭିଯୋଗ କରିବାକୁ ଯାଉଛନ୍ତି ସେମାନଙ୍କୁ ନିର୍ଯାତନା ଦେଉଛନ୍ତି, ତାହା କଥା ସାମ୍ନାକୁ ଆସିଲା। ଆଉ ସିଏ ଗୋଟିଏ ବଡ଼ କାରଣ ହେଉଛି ଯେ ଭୁବନେଶ୍ୱର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିକୁ ବଦଳି କରିବା। ତା ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରେ ଥିଲେ, ସେହି ସମୟରେ କମିଶନର ପୋଲିସର ଯେଉଁମାନେ ଅଛନ୍ତି, ପୋଲିସ ଅଛନ୍ତି, ଯେଉଁମାନେ ବରିଷ୍ଠ ଟୁ କନିଷ୍ଠ ପୋଲିସ ଅଛନ୍ତି, ସେମାନେ ଆରରେ ଗୋଟିଏ ବୈଠକ କରିଥିଲେ, ମେଳି କରିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ୟା ପଛର ଗୋଟିଏ ବଡ଼ କାରଣ ହେଉଛି, ଯେତେବେଳେ ପୋଲିସକୁ ନେଇ ବଡ଼ କଥା ଆସିଲା, ପୋଲିସକୁ ନେଇ ପୁରା ଡିପାର୍ଟମେଣ୍ଟକୁ ବଦନାମ କରାଗଲା, ସେହି ସମୟରେ ପୋଲିସ କିଭଳି ଭାବରେ ଗୋଟିଏ ମେଳି କରାଗଲା, ତାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସିଲା। କେବଳ ସେତିକି ନୁହେଁ, ପୋଲିସର ବିହେଭିୟରକୁ ନେଇ ମଧ୍ୟ ସବୁଠି ପ୍ରଶ୍ନ ଉଠିଥିଲା। ପ୍ରକୃତରେ ପୋଲିସର ଆଚରଣ ଉଚ୍ଚାରଣ କେମିତି ରହିବ, ପୋଲିସ ପବ୍ଲିକକୁ କିଭଳି ବିହେଭିୟର ଦେଖାଇବ, ଥାନାକୁ ଯାଉଥିବା ଯେଉଁମାନେ ଅଭିଯୋଗକାରୀ ସେମାନଙ୍କୁ କିଭଳି ପୋଲିସ ବ୍ୟବହାର ଦେଖାଇବ। ଏବଂ ଏ ଘଟଣା ଏଥିପାଇଁ ଉଠିଲା ଯେତେବେଳେ ଭରତପୁର ଥାନା ସମେତ ରାଜ୍ୟର ଅଧିକାଂଶ ଥାନାମାନଙ୍କରେ ଅଧିକାଂଶ ଯେଉଁମାନେ ଅଭିଯୋଗକାରୀ ସେମାନେ କମ୍ପ୍ଲେନ୍ କଲେ ଯେ ପୋଲିସର ବିହେଭିୟର ଠିକ୍ ନଥିଲା। ଆଉ ଇଏ ସେଥିପାଇଁ ରାଜ୍ୟ ସରକାର ଚେଷ୍ଟା କଲେ ଗୋଟିଏ ବଡ଼ ଧରଣର ଅଦଳ ବଦଳ କରାଯିବ, ଯାହାଫଳରେ ଆଗାମୀ ଦିନରେ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ ଦାୟିତ୍ୱ ନେବେ ସେମାନେ କିଭଳି ଭାବରେ ସୁରୁଖୁରୁରେ ଲୋକଙ୍କ ସେବା କରିବେ, ଲୋକଙ୍କୁ ସେବା ଯୋଗାଇବେ। ଇଏ ଗୋଟିଏ ବଡ଼ କାରଣ ରହୁଛି। ସେଇଭଳି ଭାବରେ ଯେତେବେଳେ ଡିଜିପି ନୂଆ ଆସିଥିଲେ, ୱାଇବି ଖୁରାନିଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ପୋଲିସରେ ଗୋଟିଏ ଆଇପିଏସ୍ ଦଳ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବା ନେଇ ଆଶଙ୍କା କରାଯାଉଥିଲା କିମ୍ବା ଚର୍ଚ୍ଚା ହେଉଥିଲା। କାହିଁକି ନା ଯେତେବେଳେ ନୂଆ ଡିଜି ଆସିବେ, ସେହି ସମୟରେ ନୂଆ ଡିଜି ତାଙ୍କର ଗୋଟେ ନୂଆ ଟିମ୍ ଗଠନ କରିବେ। ତେଣୁ ଇଏ ଚର୍ଚ୍ଚା ଲାଗି ରହିଥିଲା। ସମାନ ଢଙ୍ଗରେ ନୂଆ ଡିଜି ଗୋଟିଏ ନୂଆ ଟିମ୍ ଗଠନ କରିଛନ୍ତି, ଯେଉଁ ଟିମ୍ରେ ଯେଉଁମାନେ ଦକ୍ଷ ଅଫିସର ସେମାନଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି, ଦେଇଛନ୍ତି, ଗୁରୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସେଇଭଳି ଭାବରେ ଏଡିଜି ଲେବୁଲ ଠାରୁ ଏସ୍ପି ଲେବୁଲ ପର୍ଯ୍ୟନ୍ତ ପୁରା ପରିବର୍ତ୍ତନ କରାଯାଇଛି। ସେଇଭଳି ଭାବରେ କିଛି ବରିଷ୍ଠ କିମ୍ବା କିଛି କନିଷ୍ଠ ପୋଲିସ ଅଧିକାରୀମାନେ ପୁରା ନିଜ ଚେୟାରକୁ ଜାବୁଡ଼ି ଧରିଥିଲେ, ଯେଉଁ କୁହାହେଉଛି ଆମେ କାଟୋରୀ ବ୍ୟବସ୍ଥା ରହିଥିଲା। ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ଧରି ଗୋଟିଏ ପୋଷ୍ଟରେ ରହି ଆସୁଥିଲେ ସେମାନଙ୍କୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେ କାହିଁକି ଜଣେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ବାରମ୍ବାର ସେଇ ପୋଷ୍ଟ ରହୁଛନ୍ତି ଏବଂ ବର୍ଷ ବର୍ଷ ଧରି କାହିଁକି ତାଙ୍କର ବଦଳି ହେଉନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଥିଲା।
ଅର୍ଥାତ୍ ଦୀପକ, ପ୍ରମୁଖ ଏ ପରିବର୍ତ୍ତନ ପଛରେ ତିନି ଚାରିଟି ପ୍ରମୁଖ କାରଣ ରହିଛି। ଆପଣ ଯେମିତି କହିଲେ, ଭରତପୁର ଘଟଣା ହଉ ବା ଗୋଟିଏ ଗୋଟିଏ ପଦପଦବୀରେ ଲମ୍ବା ସମୟ ଧରି ଯେଉଁ ଅଧିକାରୀମାନେ ରହିଥିଲେ ସେମାନଙ୍କ ଉପରେ ମଧ୍ୟ ନଜର ରହିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ପୋଲିସର ମେଳି ହେବା, ଏହା ମଧ୍ୟ ଏକ ବଡ଼ କାରଣ ବା ପ୍ରମୁଖ କାରଣ ବୋଲି କୁହାଯାଉଛି ଏହି ପରିବର୍ତ୍ତନ ପଛରେ। କିନ୍ତୁ ଦୀପକ, ସେଇ ଏକା ପ୍ରଶ୍ନ ରହିବ କି ଏହି ପରିବର୍ତ୍ତନ ପରେ ଆହ୍ୱାନ କ'ଣ ରହିବ ଅଧିକାରୀମାନଙ୍କ ପାଖରେ? କାରଣ ଆଗାମୀ ସମୟରେ ବହୁତ କିଛି କରିବା ପାଇଁ ବାକି ରହିଛି, ବହୁତ କିଛି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ।
ନିହାତି ଭାବରେ ଇଏ ତ ପରିବର୍ତ୍ତନ ହୋଇଛି, ଏଡିଜି ଲେବୁଲ ଠାରୁ ଆରମ୍ଭ କରି ଏସ୍ପି ଲେବୁଲ ପର୍ଯ୍ୟନ୍ତ ବଦଳି କରାଯାଇଛି, ଦକ୍ଷ ଅଫିସରକୁ ଗୁରୁଦାୟିତ୍ୱ ଦିଆଯାଇଛି, ସେଭଳି ଭାବରେ ପୁରା ଡିପାର୍ଟମେଣ୍ଟକୁ ଅଦଳ ବଦଳ କରାଯାଇଛି। ଏହାରି ମଧ୍ୟରେ ଆଗାମୀ ଦିନରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିବ ତାର ଚ୍ୟାଲେଞ୍ଜକୁ କିଭଳି ମୁକାବିଲା କରାଯିବ, ରାଜ୍ୟର ଆଇନ ଶୃଙ୍ଖଳା କଥା କୁହନ୍ତୁ, ତା ସହିତ ସାଇବର କଥା କୁହନ୍ତୁ, ନକ୍ସଲ କଥା କୁହନ୍ତୁ ଏବଂ ବିଶେଷ କରି ଯଦି କହିବା ମହିଳାମାନଙ୍କ ସୁରକ୍ଷା, କାହିଁକିନା ଆମେ ଦେଖିଥିଲେ ଗତ 2 ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରା ପୋଲିସ ଡିପାର୍ଟମେଣ୍ଟକୁ ନେଇ ଆଲୋଚନା କରିଥିଲେ, ବୈଠକ କରିଥିଲେ, ଗୁରୁମନ୍ତ୍ର ଦେଇଥିଲେ, ସେଠି ମଧ୍ୟ ସେ ସ୍ପଷ୍ଟରେ କହିଥିଲେ ଯେ ମହିଳାମାନଙ୍କ ସୁରକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଗାମୀ ଦିନରେ ଯେଉଁ ଅଧିକାରୀମାନଙ୍କୁ ଗୁରୁଦାୟିତ୍ୱ ଦିଆଗଲା, ଯେଉଁମାନେ ନୂଆ ନୂଆ କିମ୍ବା ଯଦି କହିବା ଯେଉଁ ପୋଷ୍ଟରେ ଦିଆଗଲା, ସେମାନେ କିଭଳି ଭାବରେ ପୁରା ଡିପାର୍ଟମେଣ୍ଟକୁ ସଜାଡ଼ିବେ, ଅର୍ଥାତ୍ ଯେଭଳି ଭାବରେ ଲୋକମାନେ ପୋଲିସ ଠାରୁ ଉପଯୁକ୍ତ ସେବା ପାଇପାରିବେ, ଲୋକମାନଙ୍କ ମନରେ ଯେଭଳି କୌଣସି କ୍ଷୋଭ ନ ରହିବ ଏବଂ ଯେଉଁମାନେ ବି ଥାନାକୁ ଯିବେ ସେମାନେ କିଭଳି ଭାବରେ ସବୁ ସୁବିଧା ପାଇପାରିବେ ଥାନାରେ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଯଦି କହିବା, ଯେତେବେଳେ ରାଜ୍ୟରେ ସାଇବର କ୍ରାଇମ୍ ବୃଦ୍ଧି ପାଉଛି, ଏହି ସମୟରେ ଯେତେବେଳେ ବଡ଼ ବଡ଼ କେସ୍, ସମ୍ବେଦନ କେସ୍କୁ କ୍ରାଇମବ୍ରାଞ୍ଚକୁ ଦିଆଯାଏ, ଠିକ୍ ସେହି ସମୟରେ କ୍ରାଇମବ୍ରାଞ୍ଚ ଏଡିଜି ଥିବା ଅରୁଣ ବୋଥ୍ରାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ କୋଉଠି ନା କୋଉଠି ସରକାର ଚିନ୍ତା କରିଛନ୍ତି ଯେ ନୂଆ ଅଫିସର, ଦକ୍ଷ ଅଫିସରକୁ ଯେତେବେଳେ ଗୁରୁଦାୟିତ୍ୱ ଦିଆଯାଉଛନ୍ତି, ସେମାନେ ସୁଚାରୁ ରୂପେ ଏ କାମ ସମାପନ କରିପାରିବେ। କାହିଁକି ନା ଯେଉଁ ଅଭିଯୋଗ ବାରମ୍ବାର ଆସୁଛି, ଯେଉଁ ପୋଲିସ ଅଫିସରଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, ସେମାନଙ୍କୁ ପରିବର୍ତ୍ତନ କରାଯାଇଛି, ନୂଆ ଅଫିସରକୁ ଗୁରୁଦାୟିତ୍ୱ ଦିଆଯାଇଛି ଏବଂ ଆଗାମୀ ଦିନ ଯେଉଁ ଚ୍ୟାଲେଞ୍ଜ ରହିଛି ତାକୁ କିଭଳି ଭାବରେ ମୁକାବିଲା କରିବେ ପୋଲିସ ଅଫିସରମାନେ, ସେଥିପାଇଁ ମଧ୍ୟ ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ସେମାନେ ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟକୁ ଆଗକୁ ନେବେ, ତା ସହିତ ଲୋକଙ୍କ ସୁରକ୍ଷା ଯୋଗାଇବେ, ତାହା ହେଉଛି।
ବିଲକୁଲ ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ।